ତାଳଚେର ସତ୍ୟସାଇ ସେବା ସଂଗଠନ ପକ୍ଷରୁ ତାଳଚେର ମ୍ୟୁନିସିପାଲିଟି ହାଇସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅମୃତବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସତ୍ୟସାଇ ପରିବାର ପକ୍ଷରୁ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କୋଭିଡ ଯୋଗୁଁ ରକ୍ତଦାନ ଶିବିରର ଆୟୋଜନ ହୋଇପାରୁନଥିଲା। କୋଭିଡ ପରେ ଏହା ପ୍ରଥମ ରକ୍ତଦାନ ଶିବିର। ତାଳଚେର ଭଳି ଶିଳ୍ପାଞ୍ଚଳରେ ବର୍ତ୍ତମାନ ସମୟରେ ରକ୍ତର ଅଭାବ ଦେଖାଦେଉଛି। ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଏବଂ ସାମାଜିକ ଦାୟିତ୍ୱ ବହନ କରିବା ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଅମୃତବିନ୍ଦୁ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ଏହି ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ଲଡ ଡୋନେଟ୍ କରିବା ଏବଂ ସାମାଜିକ ସେବା ଯୋଗାଇବା।
ବର୍ତ୍ତମାନ ସତ୍ୟସାଇ ସେବା ସଂଗଠନ ତରଫରୁ ଆମର ସାରା ଜିଲ୍ଲାରେ ପ୍ରତ୍ୟେକ ସମିତି ସ୍ତରରେ ଆମେ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ, ଯେଉଁ ସମୟରେ କି ରକ୍ତର ବହୁତ ଅଭାବ ଦେଖା ଦେଇଥାଏ, ସେହି ସମୟ ଗୁଡ଼ିକରେ ଆମେ ରକ୍ତଦାନ ଶିବିର ଗୁଡ଼ିକ ଅନୁଷ୍ଠିତ କରିଥାଉ।
ଆପଣମାନେ ଜାଣିଥିବେ ତ, ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ରକ୍ତ ଅଭାବ ରହୁଛି। ସେ ଉପରେ ସତ୍ୟସାଇ ଅନୁଷ୍ଠାନ ଏକ ସୁନ୍ଦର ଚିନ୍ତାଧାରା ନେଇ ଅତି ଉତ୍ତମ କାର୍ଯ୍ୟ କରିଛନ୍ତି, ଯାହାକୁ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି।
ଆଗାମୀ ଦିନରେ ସତ୍ୟସାଇ ସେବା ସଂଗଠନ ଅଧିକାରୁ ଅଧିକା ଅମୃତବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରିବ ବୋଲି ସଂକଳ୍ପ ନେଇଛି। Bureau report, Odisha News Services.